ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଲଜିକ୍ର unit 3, nature, problem and procedure of induction, ଆରୋହାନୁମାନର ସ୍ୱରୂପ, ସମସ୍ୟା ଓ ପଦ୍ଧତିର 20ଟି 2 ମାର୍କିଆ ପ୍ରଶ୍ନ ଉତ୍ତର। ଓକେ, 1 ନମ୍ବର ପ୍ରଶ୍ନ, ଆରୋହାନୁମାନର ଗୋଟିଏ ବୈଶିଷ୍ଟ୍ୟ ପ୍ରତିପାଦନ କର। ଉତ୍ତର, ଗୋଟିଏ ସାମାନ୍ୟ ଏବଂ ପ୍ରକୃତ ତର୍କବାକ୍ୟ ପାଇଁ ଆରୋହାନୁମାନ ଏକ ବସ୍ତୁଗତ ସତ୍ୟ ପ୍ରତିଷ୍ଠା କରେ। ତାମାନେ ଏଇଟା ହେଉଛି ଆରୋହାନୁମାନର ଗୋଟିଏ ବୈଶିଷ୍ଟ୍ୟ। 2 ନମ୍ବର ପ୍ରଶ୍ନ, ଆରୋହାନୁମାନ କ'ଣ? ଆରୋହାନୁମାନ ଗୋଟିଏ ବିଚାରସମ୍ମତ ଆଚରଣ ପଦ୍ଧତି, ଯାହା ସାମାନ୍ୟ ସଂଶ୍ଳେଷଣାତ୍ମକ ତର୍କବାକ୍ୟ ପାଇଁ ବସ୍ତୁଗତ ସତ୍ୟତା ପ୍ରତିପାଦନ କରେ। ଓକେ, 3 ନମ୍ବର ପ୍ରଶ୍ନ, ପ୍ରାଥମିକ ଆରୋହାନୁମାନର ଗୋଟିଏ ଲକ୍ଷଣ ଲେଖ। ଉତ୍ତର, ପ୍ରାଥମିକ ଆରୋହାନୁମାନର ମୁଖ୍ୟ ଲକ୍ଷଣ ହେଉଛି ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟକୁ ପ୍ରକାଶ କରେ। 4 ନମ୍ବର, ଗୌଣ ଆରୋହାନୁମାନର ଗୋଟିଏ ଲକ୍ଷଣ ଲେଖ। ଗୌଣ ଆରୋହାନୁମାନ ଦ୍ୱାରା ସ୍ଥାପିତ ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ ଯଦି ଅନେକ ନିମ୍ନବର୍ଗର ସାମାନ୍ୟ କାରଣଗୁଡ଼ିକର ସନ୍ତୋଷଜନକ ବ୍ୟାଖ୍ୟା କରି ସେମାନଙ୍କୁ ତା'ର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରୁଥାଏ, ତେବେ ତାହା ଠିକ୍ ହୋଇଥାଏ। ଏଇଟା ହେଉଛି କ'ଣ ନା ଗୌଣ ଆରୋହାନୁମାନର ଗୋଟିଏ ଲକ୍ଷଣ। 5 ନମ୍ବର ପ୍ରଶ୍ନ, ପ୍ରାଥମିକ ଆରୋହାନୁମାନ କ'ଣ? ପ୍ରାଥମିକ ଆରୋହାନୁମାନ ଗୋଟିଏ ତଥ୍ୟର ସାମାନ୍ୟକରଣ ପ୍ରଣାଳୀ, ଯାହା ସେହି ତଥ୍ୟମାନଙ୍କର ଅନୁଭୂତିର ହୋଇଥାଏ। 6 ନମ୍ବର, ଆରୋହ ଲମ୍ଫନ କ'ଣ? ବିଶେଷକୁ ସାମାନ୍ୟକୁ, ଆଲୁଅରୁ ଅନ୍ଧାରକୁ, ପର୍ଯ୍ୟବେସିତ ଘଟଣାରୁ ଅପର୍ଯ୍ୟବସିତ ଘଟଣାକୁ ଗତି କରିବା ପ୍ରକ୍ରିୟାକୁ ଆରୋହ ଲମ୍ଫନ ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ, ଆରୋହାନୁମାନର ସମସ୍ୟା କ'ଣ? ବିଶେଷ ଘଟଣାରୁ ସାମାନ୍ୟ ଘଟଣାବଳୀକୁ କିପରି ଗତି କରାଯାଏ, ଏହି ପ୍ରକ୍ରିୟାକୁ ଆରୋହାନୁମାନର ସମସ୍ୟା କୁହାଯାଏ। 8 ନମ୍ବର, ଆରୋହାନୁମାନ ପଦ୍ଧତିର ସୋପାନ ଗୁଡ଼ିକର ନାମ ଲେଖ। ସାଧାରଣତଃ ଆରୋହାନୁମାନଙ୍କର ପଦ୍ଧତିର 4ଟି ସୋପାନ ଅଛି, ଯଥା 1 ନମ୍ବରରେ ଘଟଣାର ପର୍ଯ୍ୟବେକ୍ଷଣ, 2ରେ ପ୍ରକଳ୍ପ ଗଠନ, 3ରେ ସାମାନ୍ୟକରଣ, 4ରେ ସମର୍ଥନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆରୋହାନୁମାନର ବିଶ୍ଳେଷଣ କାହାକୁ କୁହାଯାଏ? ବିଶ୍ଳେଷଣ କହିଲେ ଯେକୌଣସି ଜଟିଳ ଘଟଣା ବା ତଥ୍ୟମାନଙ୍କୁ ସରଳ ଭାବେ ପ୍ରକାଶ କରିବା, ପର୍ଯ୍ୟବେକ୍ଷଣ ତଥ୍ୟକୁ ବିଶ୍ଳେଷଣ କରିବା। ଏହା ହେଉଛି କ'ଣ ନା ଆରୋହାନୁମାନର ବିଶ୍ଳେଷଣ, ଆରୋହାନୁମାନର ବିଶ୍ଳେଷଣ କୁହାଯାଏ ୟାକୁ। ଓକେ, 10 ନମ୍ବର, ଆରୋହାନୁମାନର ପ୍ରକଳ୍ପର ଆବଶ୍ୟକତା କାହିଁକି? ପ୍ରକଳ୍ପ ଏକ ଅସ୍ଥାୟୀ କଳ୍ପନା ବା ଆପାତ ପ୍ରସ୍ତାବ, ଯାହା ଗୋଟିଏ ଘଟଣାର ଅଜଣା କାରଣକୁ ଜାଣିବା ପାଇଁ କରାଯାଇଥାଏ। 11 ନମ୍ବର, ଆରୋହାନୁମାନର ଆଧୁନିକ ଶ୍ରେଣୀ ବିଭାଗ କେତେ ପ୍ରକାରର? ଆରୋହାନୁମାନର ଆଧୁନିକ ଶ୍ରେଣୀ ବିଭାଗ 2 ପ୍ରକାରର, ଯଥା ପ୍ରାଥମିକ ଓ ଗୌଣ। 12 ନମ୍ବର ପ୍ରଶ୍ନ, ଗୌଣ ଆରୋହାନୁମାନ କିପରି ଭାବରେ ସତ୍ୟାପନ କରେ? ଗୌଣ ଆରୋହାନୁମାନ ପରୋକ୍ଷ ଅନୁଭୂତିରୁ ସତ୍ୟାପନ କରେ। ପ୍ରଶ୍ନ, ଆରୋହାନୁମାନ କେଉଁ ପ୍ରକାର ସତ୍ୟତା, ଆକାରଗତ ନା ବସ୍ତୁଗତ ସତ୍ୟତା ସ୍ଥାପନ କରିଥାଏ? ଉତ୍ତର, ବସ୍ତୁଗତ ସତ୍ୟତା ସ୍ଥାପନ କରିଥାଏ। 14 ନମ୍ବର, ଆରୋହାନୁମାନ ଓ ଅବରୋହାନୁମାନ ମଧ୍ୟରେ ଥିବା ପ୍ରଭେଦ ମଧ୍ୟରୁ ଯେକୌଣସି ଗୋଟିଏ ଲେଖ। ଅବରୋହାନୁମାନର ସମ୍ପୂର୍ଣ୍ଣ ସିଦ୍ଧାନ୍ତ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହୋଇପାରେ, କିନ୍ତୁ ଆରୋହାନୁମାନର ସିଦ୍ଧାନ୍ତ କେବଳ ସମ୍ଭାବ୍ୟ ଅଟେ। 15 ନମ୍ବର ପ୍ରଶ୍ନ, ଆରୋହାନୁମାନ ଓ ଅବରୋହାନୁମାନ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରୁ ଗୋଟିଏ ଲେଖ। ଆରୋହାନୁମାନ ଯୁକ୍ତିର ଉଭୟ ସତ୍ୟତା ଓ ବୈଧତାକୁ ଗୁରୁତ୍ୱ ଦେଉଥିବା ବେଳେ ଅବରୋହାନୁମାନ କେବଳ ବୈଧତାକୁ ଗୁରୁତ୍ୱ ଦିଏ। 16 ନମ୍ବର, ଆରୋହାନୁମାନର ଏକ ଉଦାହରଣ ଦିଅ। ଉତ୍ତର, ରାମ ମରଣଶୀଳ, ହରି ମରଣଶୀଳ, ଗୋପାଳ ମରଣଶୀଳ, ସୀତା ମରଣଶୀଳ, ଅତଏବ ସବୁ ଲୋକ ମରଣଶୀଳ। ଏଇଟା ହେଉଛି କ'ଣ ନା ଆରୋହାନୁମାନର ଏକ ଉଦାହରଣ। ଓକେ, 17 ନମ୍ବର ପ୍ରଶ୍ନ, ଆରୋହାନୁମାନର ଗୋଟିଏ ଉପଯୋଗିତା ଲେଖ। ଆରୋହାନୁମାନ କେବଳ ନିୟମ ଗୁଡ଼ିକର ଆବିଷ୍କାର କରିନଥାଏ, ତାହା ନିୟମ ଗୁଡ଼ିକୁ ଗୋଟିଏ ବ୍ୟାପକ ସାମାନ୍ୟକରଣ ମଧ୍ୟରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରେ। ଓକେ, 18 ନମ୍ବର ପ୍ରଶ୍ନ, ସମର୍ଥନ କାହାକୁ କୁହାଯାଏ? ସମର୍ଥନ ଆରୋହାନୁମାନର ଶ୍ରେଷ୍ଠ ସୋପାନ। ସମର୍ଥନ ଆରୋହାନୁମାନର ଶ୍ରେଷ୍ଠ ସୋପାନ। କେତେକ ପ୍ରାସଙ୍ଗିକ ତଥ୍ୟକୁ ସଂଗ୍ରହ କରି ସେମାନଙ୍କୁ ଏକାଠି କରିବା ଦ୍ୱାରା ଗୋଟିଏ ସାମାନ୍ୟକରଣର ସମର୍ଥନ ହୋଇପାରେ। ଏହା ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ଓ ପରୋକ୍ଷ। 19 ନମ୍ବର ପ୍ରଶ୍ନ, ବିଶ୍ଳେଷଣ କହିଲେ କ'ଣ? ବିଶ୍ଳେଷଣ କହିଲେ ଯେକୌଣସି ଜଟିଳ ଘଟଣା ବା ତଥ୍ୟମାନଙ୍କୁ ସରଳ ଭାବେ ପ୍ରକାଶ କରିବା। ପର୍ଯ୍ୟବେକ୍ଷଣ ତଥ୍ୟକୁ ବିଶ୍ଳେଷଣ କରେ। ବିଭିନ୍ନ ପରିସ୍ଥିତିରେ ପର୍ଯ୍ୟବେକ୍ଷଣ କରିଥିବା ତଥ୍ୟ ବା ଘଟଣାର ବିଶ୍ଳେଷଣ ଦ୍ୱାରା ଆମେ ଘଟଣାର ସାଧାରଣ ଏବଂ ଆବଶ୍ୟକତା କାରଣଗୁଡ଼ିକୁ ଆକସ୍ମିକ କାରଣଗୁଡ଼ିକରୁ ଅଲଗା କରିଥାଉ। ପିଲାମାନେ, ଶେଷ ପ୍ରଶ୍ନ 20 ନମ୍ବର, ଆରୋହାନୁମାନର ସଂଜ୍ଞାକରଣ କହିଲେ କ'ଣ? ପର୍ଯ୍ୟବେକ୍ଷଣ ପୂର୍ବରୁ କେଉଁ ବିଷୟର ପର୍ଯ୍ୟବେକ୍ଷଣ କରିବା ତାହାକୁ ପ୍ରଥମେ ନିଶ୍ଚିତ କରିବା ଉଚିତ। ଏହା ଥରେ ନିଶ୍ଚିତ ହୋଇସାରିବା ପରେ ଆମକୁ ଘଟଣାର ସେହି ଦୃଷ୍ଟାନ୍ତମାନଙ୍କର ପର୍ଯ୍ୟବେକ୍ଷଣକୁ ସୀମିତ କରିବାକୁ ହେବ। ଯଦି ଜଣେ ବ୍ୟକ୍ତି ମ୍ୟାଲେରିଆର କାରଣ ଖୋଜିବାକୁ ଚାହେଁ, ତେବେ ତାହାର ପର୍ଯ୍ୟବେକ୍ଷଣକୁ କେବଳ ମ୍ୟାଲେରିଆର ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ସୀମିତ ରଖିବାକୁ ହେବ। ଏହା କରିବା ଦ୍ୱାରା ସେ ପର୍ଯ୍ୟବେକ୍ଷଣର ଉଦ୍ଦେଶ୍ୟ ସ୍ଥାପନ କରିବାରେ ସଫଳ ହେବ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 3ର ଆରୋହାନୁମାନର ପ୍ରକାର ଭେଦ।